ବାପା, ବାପା, କେନ୍ତା ଲାଗଲା? ଭଲ ଲାଗୁଛି? ହେ ରେ, କିଏ ଖାଇଦେବା ଦେ। କିଏ ରେ ବେଟା ଏଟା? ବାବୁ, ମାମା ଅଛି।
ମୁହଁଟା କାଟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ 7 ବଜେର ଟାଇମ୍ ଏ। ଏଇଟା ଧନକେ ଖୁଏଇ ଦଉଛେ ମୁଇଁ ବ୍ରେକଫାଷ୍ଟରେ ଇଟଲି ନାସ୍ତା କରୁଛେ ସେ। ଆଉ ଇଟଲି ତାର ବହୁତ ପସନ୍ଦ, 3ଟା ତକ୍ ଖାଇଦେସି। ଆଉ ଫିର୍ 10 ବଜେ ଆଡ଼େ ଫିର୍ ଇଟଲି ଖାଏସି। ଯେତେବେଲେ ଭାତ ଟିକେ ଖୁଆସି ମୁଇଁ, ସେ ଟାଇମ୍ରେ ସେ ଇଟଲି ଖାଏସି। ଆଉ ସେରେଲାକ୍ ତ ବିଲକୁଲ ନି ଖାଏ ଇଟଲି କଲା ଦିନ। ସକାଳୁ ଥରେ ଇଟଲି ଖାଇବା, 10 ବଜେ ଥରେ ଇଟଲି ଖାଇବା, ଆଉ ଫିର୍ 12-1 ବଜେ ଆଡ଼େ ଫିର୍ ଭାତ ଟିକେ ଖାଏସି। ତ ଦେଖୁନ୍, ଏଠାନେ ତାର୍ ମାମୁଁ ସାଙ୍ଗେ ବସିକିନା ଖାଉଥିଲା। ତାର୍ ମାମୁଁ ଇଆଡ଼୍ ସିଆଡ଼୍ ହଉଥିଲା, ତାକେ ଡାକି ଡାକି ଥାଇଥିଲା, ମାମା ଆସ ଖାଇମା, ଆସ ଖାଇମା ବୋଲୁଥିଲା। ସେ ନି ଆସୁଥାଇ ବେଲେ ଇନ ରକମ୍ କରୁଥିଲା। ଆଉ ସେ ତାର୍ ବସଲା ଟେବୁଲ୍ ନେଇ ଦଉଛେ, ତାର୍ ଲାଗି ଗୁଟେ ଫେର୍ ଅଲଗା ଟେବୁଲ୍ ଆନୁଛେ। ତାର୍ ମାମା ଯାହିଁ ଯାଉଛେ, ସେ ପଛେ ପଛେ ବୁଲୁଛେ, ମାମା ଆସ, ଆସ, ମାମା ଆସ, ଖାଇମା ଆସ ବୋଲି। ଏଠାନେ ସେ ତାକେ ଡକା ହକା ଚାଲିଛେନ। ଆଉ ଇନୁ ସେନୁ ଇନୁ ତାକେ ଖାଇବାର୍ ବହୁତ ଝଞ୍ଝଟ କର୍ସି। ଇଆଡ଼ୁ ଆଇଲେ ଘେ, ସିଆଡ଼ୁ ଆଇଲେ ଘେ, ହେନ୍ତା କରିକିରି ଖାଏସି। ଆଉ ତାକେ ଯେତେ ମାନେ ଇଆଡ଼ୁ ସିଆଡ଼ୁ କଲେ ଯାକ ସେ ଖାଏସି। ଏଠାନେ ତୁଇ ବସ୍ ବୋଇଲି ଯେ ତୁଇ ଇନ ବସ୍ବୁ କିନି ବୋଲି ତାହାକେ ଟିକେ ରଡ଼ି ଦେଲି ବେଲେ ଇନ କାନ୍ଦୁଥିଲା। ଆଉ ତାର ମାମୁଁକେ ଦେଖ, ତୋର୍ ମାମୁଁକେ ଖୁଏଇଦେମି ଦେଖ, ତୋର୍ ମାମୁଁକେ ଖୁଏଇଦେମି ଦେଖ ବୋଲୁଥିଲି, ଘାଏ ଘାଏ ଆସିକିରି ଖେଇ ଦଉଥିଲା, ଫେର୍ ପଲେଇ ଯାଉଥିଲା। ଛୁଆ ଖୁଆବାଟା ସତେ ସତେ ବହୁତ ମୁସ୍କିଲ୍ ଏ। ଏଠାନେ ଦେଖୁନ୍, ଇନୁ ସେନୁ ସେନୁ ଇନୁ ତାର୍ ଚାଲିଛେନ। ଇ ତାର୍ ପଛାଡ଼େ କେନ୍ତା ବୁଲବାର୍ ଲାଗି ପଡ଼୍ସି ଦେଖୁନ୍। କେହି ଯାଉଛୁ? ନାନୀ ନିକେ କେହି? ନାନୀ ଏ ଦେ, ଇଆଡ଼େ ଯାଇଛେ। ନି ଯା। ଧର୍, ଖେଇଦେ। ଧନ, ଏ ଅମିତ, ଦେଖବୁ ହେ ତାର୍ ଇଡଲି ବିଲେବୁ। କେହି ଯାଉଛୁ? ଏ ବାଜେ ନାନୀ। ନି ଯା ରେ। ଆମର୍ ଘର୍ ପାଖର୍ ଗୁଟେ ବାବୁଟେ ଅଛେ ନ, ତାର୍ ସାଙ୍ଗେ ଟିକେ ଯିମି ବୋଲି କାନ୍ଦୁଥିଲା। ସେ ପଢ଼ି ଯାଉଛେ ତ ତାର୍ ସାଙ୍ଗେ ଲମୁଥିଲା, ନି ନେଲା କି ଏଟା କାନ୍ଦୁଛେ ଦେଖୁନ୍। ତ ଏଠାନେ ମୁଇଁ ଇଡଲି ସାଙ୍ଗେ ଖାଇବାର୍ ଲାଗି ଯେନ୍ ଦାଏଲ୍ ଚଟନି ବନାସନ୍, ହେଟା କେନ୍ତା କରି ମୁଇଁ ବନାସି, ଚାଲୁନ୍ ଦେଖମା। ଏଇଟା ମୁଇଁ ଦାଏଲ୍କେ ଭାଜି ଦେଇଥିଲି ପହେଲା, ଆଉ ତାପରେ ମେସିଙ୍ଗା ପତର୍କେ ବି ଭାଜି ଦେଇଥିଲି, ଲେସୁନ୍ କଞ୍ଚାଟା ପକେଇଥିଲି, ଶୁଖା ମିର୍ଚା ବି ଭାଜିକି ପକେଇ ଦେଇଥିଲି। ଆଉ ସେ ସବୁକେ ବାଟି ଦେଇକିରି ଏଠାନେ ତାର ମାନେ ସେ ଦାଏଲ୍ ଯେନ୍ ବାଟଲାଟା ସେଟାକେ ପରଝିବାର୍ ଲାଗି ଏଇଟା ମୁଇଁ ଫୁଟନ୍ ରେଡ଼ି କରୁଥିଲି। ପହିଲା ତେଲ୍ 1 ଚାମଚ ଦେଇଦେଲି, ତାପରେ ସୁର୍ଷୋ ଟିକେ ଦେଇଦେଲି, ଜୁଆଣି ଟିକେ ଦେଇଦେଲି, ଆଉ ଏଠାନେ ମେସିଙ୍ଗା ପତର୍ ଦେଇ ଦଉଛେଁ ଦେଖୁନ୍। ମେସିଙ୍ଗା ପତର୍ ପୁରା, ମେସିଙ୍ଗା ପତର୍ ଦେଲା ପରେ ଏଠାନେ ମିର୍ଚା ଦଉଛେଁ ଦେଖୁନ୍। ମିର୍ଚା, ମେସିଙ୍ଗା ପତର୍ ପୁରା ସବୁ ଭଲ୍ସେ ଭାଜି ହେଲା ପରେ ଗୋଟେ କହଁର ଆଏସି ନ, ସେ କହଁର ଆଏବାର୍ ତକ୍ ଟିକେ ଭାଜ୍ବେ। ତାପରେ ଏଇଠାନେ ଆମେ ଦେମା ହିଙ୍ଗୁ ଟିକେ। ହିଙ୍ଗୁ ଦେଲେ ତାର୍ କହଁରଟା ବହୁତ ବଢ଼ିଆ ଲାଗ୍ସି। କେତେନି କେତେ କହଁରି ଯାଏସି ହିଙ୍ଗୁ ଦେଲେ। ତ ହିଙ୍ଗୁ ଟିକେ ଆଉ ଡାଇଜେସନ୍ ବି ଭଲ୍ ହେସି କହେସନ୍ ହିଙ୍ଗୁ, ଜୁଆଣି ଇଟା ମାନେ। ତ ଏଠାନେ ମୁଇଁ ହିଙ୍ଗୁ ଟିକେ ବି ଦେଇ ଦଉଛେଁ ଆର୍ ଫୁଟନ୍ରେ ଜୁଆଣି ଟିକେ ବି ଦେଲି। ଜୁଆଣି କେନ୍ତା ରେତି ରେତି ଦେଇଦେଲେ ଭଲ୍ ଲାଗ୍ସି।
ଆଉ ଇଟା ହଉଛେ ଆମର୍ ଯେନ୍ ଦାଏଲ୍ ବାଟି ଦେଲାଟା, ଦାଏଲ୍, ମେସିଙ୍ଗା ପତର୍, ଲେସୁନ୍, ଅଦା, ଧନିଆ ପତର୍ ସବୁକେ ମୁଇଁ ବାଟି ଦେଇଥିଲି। ଆଉ କଞ୍ଚା ମିର୍ଚା ବି ତାର୍ ସାଙ୍ଗେ ବାଟିଥିଲି। ମାନେ ସେ ସାମ୍ବରଟା ଆମେ ରାଗ୍ ନି କରି, ତ ଇଟା ରାଗ୍ ମାନେ ଯେନ୍ତା ଇଟା ପୁରା ବହୁତ ରାଗ୍ କର୍ବା ବୋଲି ମିର୍ଚା ବହୁତ ଦେଇ ଦେଇଥିଲି। ସାମ୍ବର ଚଟନି ତ ଧନ ଖାଏବା, ସେଥିର୍ ମିର୍ଚା ନି ଦେଇ, ଆର୍ ଏଥିରେ ମିର୍ଚା ବହୁତ ଦେଇଥିଲି ମୁଇଁ ଦେଖୁନ୍। ତ ସେଟା ସରିଲା ପରେ ଏଠାନେ ଆମର୍ ସାମ୍ବର ଚଟନିର ରେସିପି ମୁଇଁ ସେୟାର କରି ନି ପାରିଲିନ, କାଏଁ ହେଲା କି ସେଟା ମା ବନେଇଥିଲା, ଆଉ ମା କେତେବେଳେ ବନାଲେ ଯେ ମୁଇଁ ଜାନି ନି ପାରିଲିନ, ହେଥିର୍ ରେସିପି ସେୟାର ନି କରିନ। ନେକ୍ସଟ କେବେ ଗୋଟେ ଆପଣମାନେ ଯଦି କମେଣ୍ଟରେ ମୋତେ ବତାବେ ବେଲେ ମୁଇଁ ସାମ୍ବର ଚଟନି କେନ୍ତା କରି ବନାସି ଯେ ଆପଣମାନଙ୍କର ସାଙ୍ଗେ ସେୟାର ସିଓର କର୍ମି ନେକ୍ସଟ କେବେ ଗୋଟେ। ଆଉ ଇଡ଼ଲି ବି ଆମେ ଥଣ୍ଡା ମାସେ କେନ୍ତା କରି ଫରମେଣ୍ଟ କରସୁଁ ଯେ ବିନା ସୁଢ଼ା ଫୁଡ଼ା ଦେଇକିନା, ସୁଢ଼ା ନି ଦେଲେ ବି ଥଣ୍ଡା ମାସେ ବଢ଼ିଆ ଫରମେଣ୍ଟ ହେସି। ଆଉ ବହୁତ ସଫ୍ଟ ହେଇଥିଲା ଇଡ଼ଲି ଆମର ଆଜିର। କାଲି ବି ବନେଇଥିଲୁ, କାଲି ହେତ୍କି ସଫ୍ଟ ନି ହେଇଥାଇ, ଆଜି ବହୁତ ସଫ୍ଟ ହେଇଥିଲା। ତ ଏଠାନେ ଇଡ଼ଲି ପୁରା ଧନକେ ସବୁ ଖୁଏଇ ଦେଇଥିଲି। ଆଉ ଏଠାନେ ମୁଇଁ କାଟୁଛେଁ ମୂଲା ଶାଗ୍, ମାନେ ବାଛୁଛେଁ, ସରି, କାଟୁଛେଁ କହୁଛେଁ, କାଣା ବେଲେ କାଣା କହିଦେଲି, ମୁଇଁ ପାଗଲ ହେଇଗଲିନ। ଆଉ ଏଠାନେ ମୂଲା ଶାଗ୍କେ ମୁଇଁ ବାଛି ଦଉଛେଁ। ମୂଲା ଶାଗ୍ ଆପଣମାନେ କେନ୍ତାକରି ବତାସନ୍, ମତେ କମେଣ୍ଟ କରିକିରି ବତାବେ। ଆଉ ଆମେ ତ ରାନ୍ଧସୁଁ ମୂଲା ଶାଗ୍କେ ପହେଲା ବାଛି ଦେଇକିରି ଏଥିରେ ମୂଲା ବି ମିଶାସୁଁ, ବାଇଗଣ ବି ମିଶାସୁଁ, ଆଉ ତାପରେ ଆମର ଟମାଟୋ ବି ମିଶାସୁଁ। ଆଉ ଆମେ ଗୁରସ୍ ନି ଦଉଁ, ଆମେ ମୁଗଫଲି ବଟା ଦେସୁଁ। ଗୁରସ୍ର ଟେଷ୍ଟ ଟିକେ ଅଲଗା ଲାଗ୍ସି ଦେଖିବେ। ସେ ଛୋଟ ଛୋଟ ମୂଲା ପତରେ ଗୁରସ୍ ଦେଲେ ଭଲ୍ ଲାଗ୍ସି। ଆଉ ଏଥିରେ ଆମେ ମୁଗଫଲି ବଟା ଟିକେ ଦେସୁଁ, ସେଟା ଦେଲେ ବହୁତ ଟେଷ୍ଟ ଲାଗ୍ସି। ମୁଗଫଲି ବଟା ସାଙ୍ଗେ ମାନେ ପାତଲଘଣ୍ଟା ଦୁଇଟିର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗ୍ସି। ତ ଏଠାନେ ମୁଁ ସବୁକେ ଭଲ୍ କରି ବାଛି ଦଉଛେଁ। ମୂଲା ଶାଗ୍ ଏନ୍ତା ବଡ଼୍ ବଡ଼୍ ପତର୍, ବାକି ସେ ଯେନ୍ ଚିକନ୍ ଚିକନ୍ ଦିସ୍ଲାଟା ଭଲ୍ ଲାଗ୍ସି, ଫେର୍ ଖର୍ କଲାଟା ଭଲ୍ ନି ଲାଗେ। ଏଠାନେ ଏଇଟା ବହୁତ ବଢ଼ିଆ ମୂଲା ପତର୍। ଆମର ଘରକେ ଗୁଟେ ଜଣେ ମାନେ ଆମର୍ ଗାଁ ଖୁଲି ବିକି ଆନିଥିଲେ, ଏଇଟା ମୋର୍ ମା ଘିନିଥିଲା। ଏଠାନେ ମୁଁ ସବୁ ବାଛି ଦଉଛେଁ। ଆଉ ହେଟା ଫ୍ରେଶଟା ଥିଲା, ଆଉ ଏଇଟା ଫ୍ରିଜ୍ରେ, ଆଉ ଏଇଟା ହଉଛେ ବାସିଟା ଯେନ୍ଟା ଫ୍ରିଜ୍ରେ ଥିଲା। ତ ସବୁ ଏଇଟା ମିଶେଇକିରି ରାନ୍ଧି ଦଉଛେଁ। ଆଉ ଏଇ ମୂଲା ପତରରେ ମୂଲା ବି ଥିଲା, ଛୋଟ ଛୋଟ ମୂଲା। ଏଇଟା ଶାଗ୍ ମୂଲା ଏ କିନି, ଇଥିର ହେଥିର କନ୍ଦା ବଡ଼ ବଡ଼ ନି ହେଇ, ମୂଲାଟା ଛୋଟ ଛୋଟ ହେଇଥିଲା। ତ ସେ ଛୋଟ ଛୋଟ ସବୁ ମୂଲାକେ ଏଠାନେ ଆମେ ମାନେ ମୁଇଁ ମିଶେଇ ଦେସି। ଏଇଟା ମୁଁ ପୁରା ଛୋଟ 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 କରି କାଟି ଦଉଛେଁ ଦେଖୁନ୍। ଆଉ ଏଠାନେ ମୋ ମାନେ ନାନୀ ବି ପାଖେ ବସିଛନ୍, ତାଙ୍କର୍ ସାଙ୍ଗେ କଥା ହେଇ ହେଇ ମୁଇଁ କାଟୁଛେଁ ମୂଲା ଶାଗ୍। ଆଉ ଏନ୍ତା କିଏ ଗୋଟେ ପାଖେ ଥିଲେ ଭଲ୍ ଲାଗ୍ସି ନା, କଥା ହେଇ ହେଇ ମାନେ ଟାଇମ୍ ପାସ୍ ହେଇଯାଏସି, ନହେଲେ ବୋର୍ ଲାଗ୍ସି କାଟବାର୍ ଲାଗି। ଆଉ ଇଆଡ଼େ ମୁଇଁ କ୍ୟାମେରାକେ ବି ଟିକେ ଅନ୍ କରିଦେଇଛେଁ ସୁଟିଂ କରବାର୍ ଲାଗି। ଆଜି ଟିକେ ମୁଇଁ କାମ୍ କରୁଛେଁ ନା, ହଁ, ସେଥିର୍ଲାଗି। ଅଲଗା ଦିନ ବି କର୍ସି, ହେଟା ନି ସେ ନି କରେ ବୋଲି, ବାକି କେତେ ହେଟା ମାନକେ ଦେଖାମି ବୋଲସି। ଫେର୍ ବ୍ଲଗିଂ ବାଲେ କାଣା ନିଜେ ଜାଣା କରୁଛନ୍ ସେଟା ସବୁ ଦେଖାବାରଟା ତ ହଉଛେ ଗୋଟେ ବ୍ଲଗିଂ। ଆଉ ଏଇଟା ସକାଲର, ମୁଇଁ ସକାଲରଟା ଆକ୍ଚୁଆଲିରେ ଦଉଛେଁ। ସକାଲରଟା ତ ଏଡ଼ିଟ୍ କରୁନ୍ କରୁନ୍ ରାତି ହେଇଯାଉଛେ, ସେଥିର୍ଲାଗି ମୋର୍ ସକାଲର ଯାହା ବି ରୁଟିନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ତ ଏଠାନେ ଦେଖୁନ୍, ମୂଲାକେ ବି ମୁଇଁ ଛୋଟ ଛୋଟ କରି କାଟି ଦଉଛେଁ ସବୁକେ। ଆଉ ଇ ମୂଲା ଶାଗ୍, କୁବି ଶାଗ୍ ଏନ୍ତାଟା ମାନକେ କିନି ପ୍ରେସର୍ରେ ସିଝାଲେ ବେଶୀ ବଢ଼ିଆ ହେସି। କଢ଼େଇରେ ଯେନ୍ ସିଝାଲେ କିନି ଭଲ୍ ନି ହୁଏ, ଟାଣ୍ ଟାଣ୍ ଲାଗ୍ସି, ଭଲ୍ସେ ସିଝେନି ବାଗିର୍ ଲାଗ୍ସି ମତେ। ତ ଏଠାନେ ଦେଖୁନ୍, ମୁଇଁ ଛୋଟ ଛୋଟ କରି କାଟି ଦଉଛେଁ ସବୁ।
ଅଧା ଲେଗଲାନ, ଏବେ ଚାଲୁନ୍ ଉପର ଟିକେ ବନେଇଦେମା, ବହୁତ ମଇଲା ହେଇଛେ। ହେନ ହେ କାଣା କହେସନ୍ କି ଉପରେ ଖରା ତାପସୁଁ ନା, ସେଥିର୍ଲାଗି ଉପରେ ଟିକେ ପହିଲା ବନେଇଦେମା, ତାପରେ ଗାଧେଇମା।
ତ ଏଠାନେ ମୁଇଁ ଉପରକେ ପଲେଇ ଆସିଥିଲି। ଉପର ସତେ ବହୁତ ମଇଲା ହେଇଥିଲା, ସେ ବାଏଲ୍ ବୁଲା ଥିଲା ବେଲେ କିନି ସବୁକେ ବନ୍ଧେଇ ଦଉଛେ, ନହେଲେ ଗୁଡ଼େ ବହୁତ ଗବୁଥିଲା, ଚାଲି ବି ନି ହଉତେ। ଆଉ ଏଠାନେ ସକାଳ ଟାଇମ୍ରେ ଧନ ଆଉ ମୁଇଁ ଖେଲସୁଁ ବଲ୍, ତାର୍ ସାଙ୍ଗେ ମୁଇଁ ଖେଲସିଁ ଟିକେ, ତାର୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କର୍ସି, ଆଉ ସେ ବହୁତ ଖୁସି ହେଇଯାଏସି। ମୁଇଁ ଗୋଟେ ଦିନ ମାନେ କାଲି ଭିଡ଼ିଓ ସୁଟ୍ କର୍ମି ଆର୍ ଆପଣମାନଙ୍କର ଦେଖାମି ସେ ଯେ ମୁଁ ତାର୍ ସାଙ୍ଗେ ସକାଳ ଟାଇମ୍ କେନ୍ତା ସ୍ପେଣ୍ଡ କର୍ସି, ତାକେ ଖୁଆସି, ଖେଲସି। କିଛି କାମ୍ ଥିଲା ବେଲେ ମା'କେ ଟିକେ ହେଲ୍ପ କରବାର୍ ଥିଲେ କିନି ତ ନି ଖେଲିପାରେ, ସେ ତାର୍ ମାମୁଁ ସାଙ୍ଗେ ଖେଲସି ୟା ଫିର୍ ମୋର୍ ବାପା ସାଙ୍ଗେ ଖେଲସି, ନହେଲେ ମୁଇଁ ବି ଖେଲସି ତାର୍ ସାଙ୍ଗେ। ଆମେ ଦୁଇ ମା' ପୁଅ ଉପରେ ଖେଲସୁଁ, ବଲ୍ ଖେଲସୁଁ। ଆଉ ସଫା କରିଦେଲେ ଟିକେ ସଫା, ମାନେ ବନ୍ଧେଇ ବୁନ୍ଧା ଦେଲେ ଟିକେ ସଫା ଲାଗ୍ବା ବୋଲି ଏଇଟା ମୁଁ ବନ୍ଧେଇ ଦଉଛେଁ। ଆଉ ଗୁଟେ ସାଇଡ଼୍ ଏଇଟା ଆମର୍ ଖପର୍ ମାନେ ରହିଯାଇଛେ, ଏଇଟା ଅଲଗେଇ ଦେଲେ ଆଉ ସଫା ଲାଗତା ଯେ କିଏ ଅଲଗା ବାବୁଆ କାହାକେ ଗୋଟେ କହିଲେ ସିନା ହେନ୍ତାଟା ଅଲଗେଇ ହେବାକେ। ତ ମା ହେଲେ କେତେ କର୍ବା ସବୁ ଏକ୍ଲା, ତ ତାକେ ଟିକେ ମୁଇଁ ଏଇଟା ହେଲ୍ପ କରୁଛେଁ। ଆର୍ ମୁଇଁ ଖେଲସି, ଧନ ସାଙ୍ଗେ ଖେଲସୁଁ ବେଲେ ମୁଇଁ ଆଜ୍ ଟିକେ ବନ୍ଧେଇ ଦେସି ବୋଇଲି ଗାଧବାର୍ ଆଗରୁ।
ତ ଏଠାନେ ଦେଖୁନ୍, ମୁଁ ସବୁକେ ବନ୍ଧେଇ ଦଉଛେଁ ପୁରା ସଫା କରି। ଆଉ ସଫା କରିଦେଲା ପରେ ପୁରା ହେ ଲାଗ୍ସି। ଅଥା ହେଇଯାଇଥିଲି ବୁଆ ଏ ସବୁ ବନ୍ଧାବାର୍ ତକ୍। ଭଲ୍ ଲାଗ୍ବା ବୋଲି ଏଇଟା ବନ୍ଧେଇ ଦଉଛେଁ। ବନ୍ଧେଇ ଦେଇକିରି ମୁଇଁ ସବୁ ବେଲ୍ ବୁଲାକେ ଗୋଟେ ବାଲ୍ଟିରେ ଭର୍ସି ଆଉ ତଲ୍କେ ନେଇକିରି ଫିକି ଆସି। ତ ଆପଣ କଣ୍ଟିନ୍ୟୁ କରୁନ୍ ମୋର ବ୍ଲଗ୍କେ।
ଗଲା ବୁଆ, ବାକି ହେଇଗଲା ଆମର ଉପର ଚକାଚକ୍। ଏବେ ଗାଧି ଯିମି ନ ମୁଇଁ, ପୁରା ଗୁଣ୍ଡ ଗୁଣ୍ଡ ଧୁଇଲରେ ମାତି ଯାଇଛେଁ। ଏବେ ଚାଲୁନ୍ ଗାଧି ଯାଏସି ମୁଇଁ। ତ ରହୁଛେଁ, ଟାଟା। ତାରା ଗୋଟେ ଟିକେ ଆମର ଉପରେ ଟିକେ ଦେଖୁଛେଁ ମୁଇଁ। ଦେଖୁନ୍, ଚକାଚକ୍ କରିଦେଲି। ଏଥର ଇନ ବଢ଼ିଆ ଖେଲି ହେବା ମୋ ଧନ ସାଙ୍ଗେ। ଖରାଥି ମୁଡ୍ ଦୁଖିଗଲା, ତାର ବଲ୍ ଅଛି। ଇନ ପଟି ପୁଟା ପାରିକିନା ବଢ଼ିଆ ବସି ହେସି। ତ ଦେଖୁନ୍, ଚକାଚକ୍ କରିଦେଲି। ଖପର ଟିକେ ରହିଯାଇଛେ, ଏଟା ମଇଲା ଦିଶୁଛେ। ଏଟା ମାନେ ଖସରେ ଦେଲେ ଭଲ୍ ହେବା। ବଢ଼ିଆ ଖରା ତାପି ହେବା ଖରା ମାସର ଦିନେ।
ତ ଏଠାନେ ମୁଇଁ ଗାଧେଇ ପାଧେଇ କରି ପୁରା ଫ୍ରେଶ୍ ହେଇଯାଇଥିଲି। ଆଉ ଏଠାନେ ଚାଲୁନ୍, ମୁଁ କରୁଛେଁ ବ୍ରେକଫାଷ୍ଟ। ଏଇଟା ସେ ଯେନ୍ ଫୁଡ୍ ଚ୍ୟାନେଲ୍ ମାନେ ନି ଟେଷ୍ଟ ଦେଖିସନ୍, ଦେଖୁନ୍ ଆମର ଇଟଲି କେନ୍ତା ଫ୍ରେଶ୍ ଏଇଟା ସଫ୍ଟ ହେଇଛେ ବୋଲି ମୁଇଁ ଟିକେ ହେନ୍ତା କରି ଦେଖୁଥିଲି। ତ ଦେଖୁନ୍, ଏଠାନେ ମୁଁ ଖାଉଛେଁ ଇଡଲି। ଆଉ ଇଡଲି ବହୁତ ଟେଷ୍ଟ ହେଇଥିଲା।
ସାମ୍ବର ଚଟନି ଏଟା ଦାଲ ଚଟନି।
ଆଉ ସାମ୍ବର ଚଟନି ମିଠା ମିଠା ଖଟା ଖଟା ଲାଗୁଥିଲା, ଆଉ ଦାଇଲ ଚଟନିଟା ରାଗ ଲାଗୁଥିଲା। ପୁରା ପରଫେକ୍ଟ କମ୍ବିନେସନ୍ ବାଗିର୍ ଲାଗୁଥିଲା। ଆଉ କାଲି ତ ଥିଲା ଚନା ତରକାରୀ ଆଉ ଇଟଲି। ସବୁଥିର ମାନେ କାଲିରଟା ବି ଟେଷ୍ଟ ଲାଗୁଥିଲା, ଆଜିରଟା ବି ଭଲ୍ ଲାଗୁଥିଲା। ଦୁଇ ଦିନଟା ଭଲ୍ ଲାଗୁଥିଲା। ମତେ ସବୁ ଭଲ୍ ଲାଗ୍ସି ଇଟଲି ସାଙ୍ଗେ, ଇଟଲି ହିଁ ଭଲ୍ ଲାଗ୍ସି। ଆଉ ବାକି ତେଲିଆ ଜିନିଷ୍ ସେତ୍କି ପସନ୍ଦ ନି, ମୁଇଁ ଖାଏନି। ଇଟାନେ ସାମ୍ବର ଆଉ ଦାଇଲ ଚଟନି ମିକ୍ସ କରିଦଉଛେଁ, ଦେଖୁନ୍।
ଦେଖୁନ୍, ମୋର୍ ଦୁଇ ଆଇ ନାତି କେନ୍ତା ଖେଚଡ଼ ଲାଗୁଛନ୍। ଏଟା ମୋର୍ ମା ଢାବି ଢୁବା ହେଇକିରି ଶୁଇଥିଲି, ମାନେ ବସିଥିଲା ବେଲେ ବାବୁଟା ପଛାଡ଼ୁ ଆପୁରୁଛେ ଆର୍ କୁତକୁତଉଛେ ଅଢ଼େଇ ଅଢ଼େଇ। ତ ଏଇଟା ଥିଲା ମୋର୍ ଆଜିର ଛୋଟ ଭିଡ଼ିଓ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଆଉ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି ଟିକେ କରିଦେବେ। ରହିଲି, ଟାଟା।